ବଡ଼ି ମସାଜ କେତେ ଜରୁରୀ?
ସମସ୍ତଙ୍କ ଜରୁରୀ ଆଉ ସବୁବେଳେ ଜରୁରୀ।
ସାର୍, ଜଣେ ସୁନ୍ଦର ଦେଖାଯିବା ପାଇଁ, ସ୍କିନ୍ ଗ୍ଲୋଇଂ ପାଇଁ ମସାଜ ଆବଶ୍ୟକ?
100%।
ମସାଜ ନ୍ୟୁବର୍ନ ବେବି ପାଇଁ କେତେ ଆବଶ୍ୟକ ଏବଂ ବ୍ରେନ୍ ଡେଭଲପମେଣ୍ଟ ପାଇଁ ମସାଜ ସେମାନଙ୍କ ଉପରେ କିଛି ପ୍ରଭାବ ପକାଇଥାଏ?
ସମ୍ପୂର୍ଣ୍ଣ ପ୍ରଭାବ ପକାଇଥାଏ। ସବୁ ଅର୍ଗାନ୍ସର ପ୍ରପର ଡେଭଲପମେଣ୍ଟ ପାଇଁ ପ୍ରଭାବ ପକାଇଥାଏ।
ସ୍ପା ସେଣ୍ଟର ଏବଂ ମସାଜ ସେଣ୍ଟର ଭଲ ନା ନାଇଁ ଆମେ ଘରେ ମସାଜ କରିବା ଉଚିତ?
ଘରେ ମସାଜ କରିବା ଦରକାର।
ମସାଜ ପାଇଁ ସବୁଠୁ ଭଲ ତେଲ କୋଉଟା ଆମେ ବ୍ୟବହାର କରିପାରିବା?
ସ୍କିନ୍ ପାଇଁ ମାଷ୍ଟାର୍ଡ ଅଏଲ୍, ଫେସିଆଲ ଗ୍ଲୋଇଂ ପାଇଁ ନିମ୍ବ ତେଲ।
ଲଙ୍ଗ ଲାଇଫ୍ ବଞ୍ଚିବା ପାଇଁ ମସାଜ ଜରୁରୀ?
ହଜାର ହଜାର ଲୋକ ଏବେ ଯେଉଁମାନେ ରେଗୁଲାର ବେସିସ୍ ମସାଜ କରୁଛନ୍ତି, they increase the life span ଏବଂ ବଞ୍ଚୁଛନ୍ତି।
ଇଲେକ୍ଟ୍ରୋନିକ୍ସ ମସାଜ ଆସୁଛି, ସେ ମସାଜ ଭଲ ନା ନାଇଁ ହାତରେ ମସାଜ କରିବାଟା ଭଲ?
ଇଲେକ୍ଟ୍ରୋନିକ୍ ମସାଜରେ ଆପଣଙ୍କ ହ୍ୟାପି ହରମୋନ୍ ସିକ୍ରେସନ୍ ହେବନି। ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟରେ ହ୍ୟାପି ହରମୋନ୍ ସିକ୍ରେସନ୍ ହେବ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା ବଡି ମସାଜକୁ ନେଇ ବା ମସାଜ ଆମ ପାଇଁ କେତେ ଆବଶ୍ୟକ। ଆମେ ବିଭିନ୍ନ ସମୟରେ ପାର୍ଲର ଯାଆନ୍ତି ବା ଘରେ ହଉ ମସାଜ ନିଅନ୍ତି ଏବଂ ମସାଜ ନେବା ପରେ ରିଲାକ୍ସ ବି ଫିଲ୍ କରନ୍ତି। କେବଳ ମସାଜ ବଡି ପାଇଁ ନୁହେଁ, କମ୍ପ୍ଲିଟଲି ଶରୀର ପାଇଁ ଏହା ଆବଶ୍ୟକ କି ନୁହେଁ ଏବଂ ମସାଜ କେତେ ଜରୁରୀ ଏବଂ କେତେବେଳେ ମସାଜ ନେବା ଉଚିତ ଏବଂ ଦୈନନ୍ଦିନ ଜୀବନରେ ମସାଜ ନେବା ଆବଶ୍ୟକ କି, ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହିତ ରହୁଛନ୍ତି German stem cell specialist ଡାକ୍ତର ଶିବାଶିଷ ଗିରି ସାର୍। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ଆମେ ଅନେକ ସମୟରେ ଦେଖନ୍ତି ଯଦି ଆମ ପାଦ ହଉ କିମ୍ବା ଗୋଡ଼ ହଉ କିମ୍ବା ହେୟାର ହଉ, କୌଣସି ବି ମସାଜ ଆମେ ଟିକେ ନେଇଯାଆନ୍ତି, ତାପରେ ଆମେ ରିଲାକ୍ସ ଫିଲ୍ କରନ୍ତି। ସାର୍, କାହିଁକି?
ଆମେ ଛୋଟବେଳେ ଦେଖିଥିବେ, ଆମେ ଯେତେବେଳେ ସ୍କୁଲ ଆପଣମାନେ ବି ପାଠ ପଢ଼ୁଥିବେ କି ଆମେ ବି ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଆମେ ସାଙ୍ଗ ସାଙ୍ଗରେ ହାତରେ ଧରାଧରି ଡେଇଁ ଡେଇଁ ଯାଉ, ଆଟଲିଷ୍ଟ ହାତରେ ଧରାଧରି ଯାଉ। ତ ସାଇନ୍ସ ପ୍ରୁଭ୍ that ଆମେ ଯଦି ଆଜିକାଲି ହ୍ୟାଣ୍ଡସେକ୍ ବି କରୁଛନ୍ତି କେତେ ସେକେଣ୍ଡ ପାଇଁ? 2 ସେକେଣ୍ଡ ପାଇଁ। ଯଦି ହାତର ଧରାଧରିଟା ବି ଗୋଟେ ମାସାଜ ଭଳିଆ। ଆଉ ଆଗରେ ଦେଖିବେ ଯେତେବେଳେ କାହାର ଗୋଡ଼ ବଥା ହେଲା, ମାଡ଼ୁଥିଲେ, ଜଣେ ଶୋଉଥିବ, ତା ଉପରେ ଆମର ଟ୍ରାଡିସନାଲ ପାଦ ଦେଇକି ମାରୁଥିବ। ତା ମାନେ ସ୍କିନ୍କୁ ସ୍କିନ୍ କଣ୍ଟାକ୍ଟ ଯଦି more than 20 second, minimum 20 second ରହିଲେ ତ ଆମ ବଡ଼ିରେ ହ୍ୟାପି ହରମୋନ୍ ସିକ୍ରେସନ୍ ହେବ। ଆଜିକାଲି ବହୁତ ମସାଜ ଚେୟାର ଆସିଗଲା। ଏଇଟା ଦେଖୁନାହାନ୍ତି, ଏଇଟା ଗୋଟେ ମସାଜ, ଏଟା ଟିକେ ପ୍ରେସ୍ କରିଦେବ ଆପଣଙ୍କୁ, ଏଇ ଯେ ପ୍ରେସ୍ କରିଦେଲେ, ତେଣୁ ଏ ସ୍କିନ୍କୁ ସ୍କିନ୍ କଣ୍ଟାକ୍ଟ ହେଇପାରିଲାନି, ସ୍କିନ୍ କଣ୍ଟାକ୍ଟ ହେଇପାରିଲାନି।
ମାନେ ଡାଇରେକ୍ଟ ଇମ୍ପାକ୍ଟ କିଛି ନଥାଏ ବଡି ଉପରେ ମେସିନ୍।
ଅଳ୍ପ ଟିକେ ଭଲ ଲାଗିବ, କିନ୍ତୁ ଯୋଉ ହ୍ୟାପି ହରମୋନ୍ ଗୁଡ଼ା this no skin to skin touch କରିବ।
ହଁ, ହଁ, ହଁ। skin to skin ଟଚ୍ରେ
ଆଉ ତାପରେ ଯୋଉ ଆଜିକାଲି ଏଇ ପ୍ରକାର ମାସାଜ, ତେଣୁ ଏଇଗୁଡ଼ା ନ କିଣିକି you can best relax massage ଘରେ କରନ୍ତୁ, ନିଜ ଲୋକ କରନ୍ତୁ, ଆହୁରି ବେଶୀ ହରମୋନ୍ ହେବ, ହରମୋନ୍ ସିକ୍ରେସନ୍ ହେବ। ଆଉ ହରମୋନ୍ସ ଗୁଡ଼ା ମ୍ୟାଜିକ୍ ହରମୋନ୍ ଗୁଡ଼ା, ମାନେ ସେଗୁଡ଼ାକୁ ଯଦି ଆପଣ ମ୍ୟାଥମେଟିକାଲ କାଲକୁଲେସନ୍ସ କରିବେ, ଆପଣଙ୍କର ଏତେ ବଡ଼ ଷ୍ଟ୍ରେସ୍ ଥିବ, ଅଳ୍ପ ମାସାଜରେ ଡିଲିଟ୍ ହେଇଯିବ ବ୍ଲଡ଼ ଭିତରେ। ତେଣୁ ସାଙ୍ଗସାଥିରେ ହଉ କି ଘରେ ନିଜ ଲୋକ ହିଁ, ନିଜ ଲୋକରେ ଯଦି ମସାଜ କରିବ, ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ କରିକି ଆପଣ ହି ବଡ଼ିଟାକୁ ଇନଷ୍ଟାଣ୍ଟ କ୍ଲିନ୍ କରୁଛନ୍ତି, ତା ସାଙ୍ଗରେ ହ୍ୟାପି ହରମୋନ୍ ସିକ୍ରେସନ୍ କରୁଛନ୍ତି।
ଓକେ ସାର୍, ମସାଜ କଥା ଯଦି ଆମେ କହିବା ଯେ ମସାଜ ଆମେ ବିଭିନ୍ନ ସମୟରେ ଦେଖନ୍ତି, ଯେଉଁମାନେ ବଡ଼ି ମସାଜ ପାଇଁ ଯାଆନ୍ତି କିମ୍ବା କେଉଁଠି ବି ଘରେ ବି ଆମେ ଦେଖିଛନ୍ତି, ୱିଥ୍ ଅଏଲ୍ ମସାଜଟା ବେଟର ବେନିଫିଟ୍ ଦିଏ ବଡ଼ିକୁ ନା ୱିଦାଉଟ୍ ଅଏଲ୍ଟା ବେଟର?
ଆପଣ ଯେଉଁ ମାସାଜ ସେଣ୍ଟର ବି ଯାଆନ୍ତୁ, ଆପଣ ପିଓର ଅଏଲ୍ ପାଇବେ। ସେମାନେ ଲେଖିଥିବେ ପିଓର, ନଡ଼ିଆ ତେଲଟା ବି ଲେଖିଥିବେ ନଡ଼ିଆ ପିଓର, କିମ୍ବା ଅଲଗା କିଛି ମିଶେଇ ପିଓର ଲେଖିଥିବେ, ଅର୍ଗାନିକ୍ ଲେଖିଥିବେ। ତା ଦେଖିବେ, ଏଇଟା ଆପଣ ଯିବେ ଯେତେବେଳେ ଦେଖିବେ ଚକୋଲେଟ୍ ଫ୍ଲେଭର କି ଭ୍ୟାନିଲା ଫ୍ଲେଭର କି ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ସମସ୍ତେ ଫୁଲ ପକେଇକି ଏବେ ଚକୋଲେଟ୍ ଫ୍ଲେଭର ଚାଲିଛି।
ସେଥିରେ ବହୁତ ପ୍ରକାର ଫୁଲ ପକେଇ ହଁ ହଁ ହଁ
ସେଠି ଚକୋଲେଟ୍ କୌଣସି ଫୁଲ ଚକୋଲେଟ୍ ଭଳିଆ ବାସେନି। ଚକୋଲେଟ୍ ଗୋଟେ ସିନ୍ଥେଟିକଟା, କୋକୋସଟା କେବେ ବି ଚକୋଲେଟ୍, ତା ଅଲଗା ଫ୍ଲେଭର ଅଛି। ତେଣୁ ସେଇ ଯେଉଁ ବାସ୍ନା ହେଲା ଆମର, ଆମ ମାସାଜ ମାନେ କ'ଣ? ଆମ ବଡି ଶରୀର ଭିତରେ ବହୁତ ଛିଦ୍ର ଅଛି ସ୍କିନ୍ ଉପରେ। ଯେତେବେଳେ ମାସାଜ ହୁଏ, ବଡି ଲୋସନ୍ ଯେଉଁଟା ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି ସବୁ, ସେଟାକୁ ସେଇ ଯେଉଁ ଛିଦ୍ରଟାକୁ ସେ ବନ୍ଦ କରିଦିଏ। ଆଉ ଅଏଲ୍ ମାସାଜ କଲା ମାନେ ଆମର ଯେଉଁ ନ୍ୟାଚୁରାଲ କୋଲ୍ଡ ପ୍ରେସ୍ ଯେଉଁ ଆଗରେ ଆମେ ପେଶିକି ଆଣୁଥିଲେ, ତ ସେଇ ହୋଲ୍ସକୁ ଓପନ୍ କରେ ଆଉ ଦେଖିବା ରବିଂ କରେ। କଲା ପରେ ଆପଣଙ୍କୁ ଟିକେ ଏନର୍ଜେଟିକ୍ ଫିଲ୍ ହେବ। ତାପରେ ସେଇ ଯେଉଁ ସ୍କିନ୍ର ପୋର୍ସ ଅଛି ଥ୍ରୁ ଆଉଟ୍ ଦ ବଡି, ସେଇଟା ସେ ବଢ଼ିଆ ଓପନ୍ କରିବ। ତେଣୁ it's like a ଆପଣ ବ୍ରିଥ୍ କଲା ଭଳିଆ, ସ୍କିନ୍ ବ୍ରିଦିଂ। ସେଇଥିପାଇଁ ନ୍ୟାଚୁରାଲ ଅଏଲ୍ରେ ରବିଂ କରିକି ମାସାଜ କର। ତେଣୁ ଆପଣ ସ୍କିନ୍ର ପର୍ସକୁ ବ୍ରିଦିଂ ପାଇଁ ଆଲାଉ କରିଛନ୍ତି, ମାନେ ଆମ ଶରୀର ପାଇଁ ବହୁତ ବଡ଼ କାମଟା।
ସାର୍, ଏବେ ବିଭିନ୍ନ ପ୍ରକାରର ତେଲ ମାର୍କେଟରେ ଆଭେଲେବୁଲ ଅଛି, ଯୋଉଟାକି ଆମକୁ କହୁଛନ୍ତି ଯେ ଗ୍ଲେଜନେସ୍ ପାଇଁ, ସ୍କିନ୍ ବହୁତ ସୁନ୍ଦର ଦେଖାଯିବା ପାଇଁ ଏଇ ତେଲ ମସାଜ କରନ୍ତୁ, ସେଇ ତେଲ ମସାଜ କରନ୍ତୁ।
ଠକୁଛନ୍ତି ସବୁ। ଦେଖିବେ, ତେଲ ଗୁଡ଼ା ଏତିକି ଏତିକି ବୋଟଲ ଗୁଡ଼ା, ଏତିକି ମାନେ 50 ml ଥିବ, ମ୍ୟାକ୍ସିମମ୍ 60 ml ଥିବ, ଦାମ ଥିବ ₹100।
ହୁଁ ହୁଁ ହୁଁ
ମୁଁ ଦର୍ଶକଙ୍କୁ କହିବା ପାଇଁ ଚାହୁଁଛି, ସ୍କିନ୍ ଗ୍ଲୋ କରିବା ପାଇଁ କୌଣସି ଗାଁରୁ ନିମ୍ବ ତେଲ ଆଣନ୍ତୁ। ନିମ୍ବ ତେଲଟା ଏମିତି କରିକି ମାଖିଦେବେ, ଜଷ୍ଟ ମାଖିଦେବେ ଏଇଭଳିଆ, ୱିଦିନ୍ ୱାନ୍ ଆୱାର ଆପଣ ସ୍କିନ୍ଟା ଗ୍ଲୋ କରିବ। ଠିକ୍ ଅଛି, ଆପଣ ଯେଉଁ ଗ୍ରିସି
କିନ୍ତୁ ସାର୍, ମାର୍କେଟରେ ଯୋଉ ନିମ ତେଲ ଆଭେଲେବୁଲ ଅଛି, ସେଟା ତ ନ୍ୟାଚୁରାଲ ନୁହେଁ। ସେଟା କୋଉଠି ମିଳିବ ସେଇଟା?
ନା। ଆମେ ଯଦି ଗାଁ ଲୋକ ପାଖରୁ କିଣିବା, ଆମର ଯଦି ମୋର ଡିମାଣ୍ଡ ହେବ, ସେମାନେ ସପ୍ଲାଇ କରିବେ।
ମାନେ ସ୍କିନ୍ ପାଇଁ ଆପଣ କହୁଛନ୍ତି ଗ୍ଲୋଇଂନେସ୍ ପାଇଁ ଲିମ୍ବ ତେଲଟି ଭଲ।
ସବୁଠୁ ଭଲ। ଟିକେ ଲଗେଇଦେବେ, ତାପରେ ଆପଣ ଲଗେଇଦେଲା ପରେ ଅଧା ଘଣ୍ଟା ପରେ ଆପଣ କନାରେ ପୋଛି ଦିଅନ୍ତୁ। କିନ୍ତୁ ସେଟା ବେନିଫିଟ୍ସ ବି କରିବ। ଧରାଯାଉ ଅଳ୍ପ ମାଧ୍ୟମରେ ଠିକ୍ ଯଦି ଆପଣ ଟିକେ ରବ୍ କରିକି ମାସାଜ କଲା ପରେ, ରାତିରେ କଲେ ସକାଳେ ସ୍ମେଲ୍।
ସେ ନିମ ତେଲ ଆମେ ପ୍ରସ୍ତୁତ କରିପାରିବା କି ଘରେ?
ଆରାମରେ। ଛୋଟ ଛୋଟ ଏବେ ପୋର୍ଟେବୁଲ ସାଇଜର ମେସିନ୍ ଆସିଗଲାନି। ନିମ୍ବ ମଞ୍ଜି କିଣିଦେବେ, ଯେମିତି ଆପଣ ଗ୍ରାଇଣ୍ଡରରେ ମିକ୍ସ କରୁଛନ୍ତି, ପକେଇଦେଲେ, ଏଠି ତେଲ ବାହାରିଲା, ରଖିଲେ। ପୋର୍ଟେବୁଲ ସାଇଜ ଆସିଗଲାନି।
ଓକେ, ପାଦକୁ ଆମର ଯଦି କେହି ମସାଜ କରିଦିଅନ୍ତି, ଆମକୁ ଜଲ୍ଦି ନିଦ ଲାଗିଯାଏ, ଖୁସି ଲାଗେ ଆଉ ରିଲାକ୍ସ ବି ଫିଲ୍ ହୁଏ। କ'ଣ ସାର୍ ଆ ପଛରେ ସାଇନ୍ସ?
ଗୋଟେ ଇଣ୍ଟରେଷ୍ଟିଂ ସାଇନ୍ସ। କାହାକୁ ଯଦି ଆପଣ କନଭିନ୍ସ କରିବା ପାଇଁ, ଖୁସି କରିବା ପାଇଁ ଚାହୁଁଛନ୍ତି, ତା ପାଦକୁ ମାସାଜ କରନ୍ତୁ, ଇନଷ୍ଟାଣ୍ଟ ମୁଡ୍ ଚେଞ୍ଜିଂ ହେବ। ସାଇନ୍ସକୁ ଯିବା। ପାଦରେ ନର୍ଭ ଏଣ୍ଡିଂ ଥାଏ। ଟିକଲିସ୍ ହୁଏ ପାଦରେ, ଯେଉଁ ଟିକେ କୁତୁ କୁତୁ ହୁଏ, କାହିଁକି ହୁଏ? There lot of neurons are accumulate, ବହୁତ ନ୍ୟୁରୋନ୍ ସେଠି ଅଛି ଆମ ଶରୀରର ଏଣ୍ଡିଂ ପାର୍ଟଟା।
ଯୋଉଟାକି ପୁରା ବଡିକୁ ସର୍କୁଲେଟ କରେ।
ବଡି ସାର୍। ତାପରେ ଆମେ ପାଦକୁ ବିଲକୁଲ ସମ୍ମାନ କରୁନୁ। ତ ସକ୍ସ ପିନ୍ଧୁଛୁ, ତାପରେ ଏ ପିନ୍ଧୁଛୁ। ତ ସେଇ ଯୋଉ ଯେତେବେଳେ ସେ ଓପନ୍, ଯେତେବେଳେ ଘରେ ବସିଲୁ, they need oxygen, relax, the blood circulation. ତାକୁ ପ୍ରେସ୍ କରିବେ ତ the receptor are connected to the brain. ଦେଖିବେ, ଜଣେ କାହାର ବି ପାଦ ଟିକେ ଭଲ କି ଯଦି ମାସାଜ କରିବେ, ସେ ଅଟୋମେଟିକ୍ ଆଖି କ୍ଲୋଜ୍ କରିଦେବ, ରିଲାକ୍ସ ଫିଲ୍ ହେବ। ତେଣୁ ସେଇ ଯୋଉ ବ୍ରେନ୍ କନେକ୍ସନ୍ସ ଅଛି, ରିଲାକ୍ସ ମାନେ ଯେକୌଣସି ରିଲାକ୍ସ ମାନେ ବଡିର ବ୍ରେନ୍ କେମିଷ୍ଟ୍ରିର ହ୍ୟାପି ହରମୋନ୍ ଗୁଡ଼ା ଇନଷ୍ଟାଣ୍ଟଲି ସିକ୍ରେସନ୍ ହେଉଛି। ତେଣୁ ଆମକୁ ଖୁସି ଲାଗୁଛି। ଆମ ଶରୀରଟା ଏମିତି ଯୋଉ ଆମେ ହସି ଦଉଛେ, ମୁଡ୍ ଚେଞ୍ଜ ହେଇଯାଉଛି, ଏଗୁଡ଼ା ଖାଲି ଏଗୁଡ଼ା ଉପରେ ଉପରେ ହୁଏନି, ଭିତରେ ଭିତରେ ହୁଏ। ତାର ଯଦି କେମିକାଲ ପ୍ରୋଫାଇଲ ଦେଖିବେ, ଚେଞ୍ଜ। ତେଣୁ ସିମ୍ପଲି ଯୋଉଠି ପାଦ ତଳେ ନର୍ଭ ଏଣ୍ଡିଂ ଅଛି, ତା ସାଙ୍ଗରେ ଯଦି ଆପଣ ଟିକେ ଘଷି, ମାନେ ଏମିତି ରବିଂ କରିକି ଭଲ କି ଘଷି ପେନିଟ୍ରେଟ୍ସ ହେଲା, ତ it's ମୋର ବେନିଫିଟ୍। ଆଉ କୋଲ୍ଡ ଫ୍ଲୁରେ ତ ଆମେ ରେକମେଣ୍ଡ କରୁ ପାଦରେ ନେଇ, କାହିଁକି ନା ଯେତେବେଳେ ବି ଫ୍ଲୁ ପହଞ୍ଚିବ ଯେ ବଡିର ଛୋଟ ଛୋଟ ଫଙ୍କସନ୍ ବ୍ରେନ୍ କୋଅର୍ଡିନେଟ୍ କରେ। ତେଣୁ ବ୍ରେନ୍କୁ ଯେତେ ରିଲାକ୍ସ କରିପାରିବ, ସେ ସେତେ ଭଲ ଭାବରେ କାମ କରିପାରିବ।
ବେଳେ ବେଳେ ବି ପାଦ କୋଲାପ୍ସ ହେଇଯାଏ, ସେ ସମୟରେ ବି କୁହନ୍ତି ପାଦକୁ ଭଲସେ ମସାଜ କର, ମାନେ ଗରମଟା ପାଦରୁ ହିଁ ବଡିକୁ ଯାଏ।
ଏକ୍ଜାକ୍ଟଲି। ତ ଆମର ପାଦଟା ମାନେ କୁହନ୍ତି ଏଟା ବ୍ରେନ୍ର ଡାଇରେକ୍ଟ କନେକ୍ସନ୍ସ ଅଛି। ତା neurons are the signal instantly going to the brain. ତେଣୁ ପାଦକୁ ମାସାଜ କରିବାଟା ସବୁଠୁ ଭଲ ଅଭ୍ୟାସ ସନ୍ଧ୍ୟାବେଳେ। ଏଇ ଯେ ଆମେ ସ୍ଲିପିଂ ପିଲ୍ ଏଠି ସେଠି ଖୋଜି ବୁଲୁଛୁ, ମତେ ନିଦ ହଉନି, ଏ ନିଦ ହଉନି, ସେ ତାର ନିଦ ହଉନି, ତାକୁ ପଚାରିବ ଡକ୍ଟର, ତା ଯାଇକି ଫିଟ୍ ମାସାଜ ଟିକେ ଭଲ କି ସରସ ଅଧା ଘଣ୍ଟା ମାସାଜ କରନ୍ତୁ, ସାଙ୍ଗେ ଶୋଇଯିବ। ତେଣୁ ତା ମାନେ ହେଲା ବଡି ଶରୀର ଭିତରେ ବ୍ରେନ୍କୁ ରିଲାକ୍ସ କରିକି ସେ ସ୍ଲିପିଂ ହରମୋନ୍ ବି ସିକ୍ରେସନ୍ କରିଦେଉଛି, ଫଟାଫଟ ଶୋଇ ପଡ଼ିଯିବ। ଆପଣ ଜାଣିପାରିବେନି ପାଦ ଘଷୁଥିବେ, ସେ ଶୋଇ ପଡ଼ିଥିବ। The most of the major କେସେସରେ ହେଇଛି ଏଭଳିଆ।
ସାର୍, ଲିମ୍ଫାଟିକ୍ ଡ୍ରେନେଜ୍ କ'ଣ, ଯାହାକି ଆମେ ମାନେ ଏହାର ମସାଜ ସହିତ କ'ଣ ଲିଙ୍କ ଏବଂ ମସାଜ ଦ୍ୱାରା ଏହାର କିଛି ବେନିଫିଟ୍ ଆସେ କି?
ଏଇ ଯୋଉ ନାଡ଼ି ଦଶା କୁହନ୍ତି ନା, ଆମ ବଡିରେ ଯେମିତି ବ୍ଲଡଟାକୁ ସବୁବେଳେ ଘୁରି ବୁଲୁଥାଏ, ଆଉ ଦେଖ, ଆମ ଶରୀରଟା ଇମ୍ପୋର୍ଟ, ଏକ୍ସପୋର୍ଟ, ଟ୍ରାନ୍ସପୋର୍ଟ, ଏଇ ତିନିଟା ଲରେ ଚାଲେ। ବ୍ଲଡ ଭେସଲ ସବୁବେଳେ ଘୁରି ବୁଲୁଥାଏ। ସେଇଭଳିଆ ଯୋଉ ଲିମ୍ଫ, ଯୋଉ ଆମ ଶରୀର ଭିତରେ ବି ୱେଷ୍ଟ ବାହାରେ, ଅଳିଆ ଜିନିଷ ବାହାରେ, ସେଟା ଲିମ୍ଫାଟିକ୍ ଥ୍ରୋରେ ବାହାରେ। ତ ସେଇ ଯୋଉ ନାଡ଼ି ଯଦି ସେ ଏକୁମୁଲେଟ୍ ହେଇଗଲା, ଆମକୁ କେମିତି ବାହାରିବ? ଫୁଲି ବଡି ଏକ୍ସରସାଇଜ, ମୁଭମେଣ୍ଟ କଲା ମାନେ ସେଟାକୁ ଯେମିତି ଡ୍ରେନ୍ଟା ଜାମ୍ ହେଇଗଲେ କେମିତି ହୁଏ? ବାସିବ, ମଶା ବାହାରିବ, ଅଳିଆ ହବ। ସେଇଭଳିଆ ଆମ ଶରୀର ଭିତରେ ଯୋଉ ନାଡ଼ିଟା ଅଛି, ସେ ବି ମୁଭମେଣ୍ଟ କରିବା ପାଇଁ ନ୍ୟାଚୁରାଲି କରେ। ଆପଣ ଯଦି ବଡି ମୁଭମେଣ୍ଟ କରିବ, କିନ୍ତୁ ଆମେ ମୁଭମେଣ୍ଟ କରୁନୁ, ତେଣୁ ସେଇଟା ବ୍ଲକେଜ ହେଇଯାଏ।
ତାକୁ ପ୍ରେସ୍ କରିକି ମାସାଜ କରିବା ଦରକାର। ରବ୍ କରିକି ମାସାଜ କଲା ମାନେ ସେଇଟା ଫ୍ଲୋ ହବ। ଫ୍ଲୋ ହେଲା ମାନେ ଯେତେବେଳେ ଜିନିଷ ବଡ଼ିରୁ ବାହାରିଯିବ। ତାପରେ ପ୍ରତ୍ୟେକ ଲିମ୍ଫୋଟିକ୍ରୁ ଡିଫରେଣ୍ଟ ନୋଡ୍ସ ଗୁଡ଼ା ଥାଏ, ମାନେ ଯେଉଁଟା ଡ୍ରେନେଜ୍ ହେଇଗଲା ତା ସାଇଡ଼୍ରେ ଦେଖିବେ ଇମ୍ୟୁନୋ ସେଲ୍ସ ଗୁଡ଼ା ଘୁରି ବୁଲୁଥାନ୍ତି। ତେଣୁ ସେଠି ଯଦି ବ୍ୟାକ୍ଟେରିଆ ବି ଥିବେ, ବହୁତ ଲୋକଙ୍କର ଶରୀରରେ ଦରଦ ହୁଏ, ନାଡ଼ି ଦଶା ବି ଥାଏ ଆଉ ଇନଫ୍ଲାମେସନ୍ସ ବି ହୁଏ due to the infection of bacteria. ତେଣୁ ଯେତେବେଳେ ଆପଣ ସେଠି ସୋରିଷ ତେଲ ମାସାଜ କରିବେ, ସେ ଯେଉଁ ଡ୍ରେନ୍ର ସ୍ୱେଲ୍ ଇଏ ହେଇକିରି ଯେଉଁ ଡ୍ରେନ୍ରୁ ବାହାରିଲା ଫ୍ଲୁଇଡ଼ଟା, ତା ଯେତେବେଳେ ନୋଡ୍ସରେ ପହଞ୍ଚିବ, ସେତେବେଳେ ଅପେକ୍ଷା କରିଥାଏ ଆମ ଇମ୍ୟୁନୋ ସେଲ୍ ଗୁଡ଼ା। ଯଦି ବ୍ୟାକ୍ଟେରିଆ ଥିବେ, ତାକୁ ମାରିଦେବେ। It's a very good practice to keep us healthy. Massage is very good to clean inside. ଆପଣ ଲିମ୍ଫେଟିକ୍ କୁ ଡ୍ରେନ୍କୁ ଯଦି ଯେମିତି ଘର ସାମାନ ଡ୍ରେନ୍କୁ କ୍ଲିନ୍ କରୁଛନ୍ତି, ସେମିତି ଶରୀର ଭିତରେ ସେଇଟା ହିଁ ଡ୍ରେନ୍ଟା। ତାକୁ ଯଦି କ୍ଲିନ୍ କଲେ ଆପଣ ମାନେ ହରିଣ ଭଳିଆ ଦୌଡ଼ିବା ପାଇଁ ମନ ହେବ, ଆପଣ ବହୁତ ଖୁସି ଅନୁଭବ ହେବେ। ସେଇଟା ଯେତେ ବଡ଼ିରୁ କ୍ଲିନ୍ କରିପାରିବେ ଭିତରୁ, ସେତେ ସୁସ୍ଥ ରହିବେ। ତେଣୁ ଯଦି ଆପଣ ରେଗୁଲାର ୱେରେ ମାସାଜ କରିବେ, ମାନେ ରେଗୁଲାର ୱେରେ ବଡ଼ିର ହୋଲ୍ ଥ୍ରୁ ଆଉଟ୍ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଡ୍ରେନେଜ୍ ସିଷ୍ଟମଟାକୁ କ୍ଲିନ୍ କରୁଛନ୍ତି, ତା ଅର୍ଥ ଆପଣ ଶରୀର କୌଣସି ରୋଗ ଆଟାକ୍ କରୁ ଅଧିକ ଦିନ, ବହୁତ ଦିନ ବଞ୍ଚିବା, ବଞ୍ଚୁଛନ୍ତି ଲୋକ।
ଆଉ ଅଧିକ ଦିନ ବଞ୍ଚିବେ। ମାନେ ଅଧିକ ଦିନ ବଞ୍ଚିବା ପାଇଁ ମସାଜ ଜରୁରୀ।
ମସାଜ କରନ୍ତୁ।
ଓକେ ସାର୍, କୋଉଟା ବେଟର? ମାନେ ସ୍ପା ସେଣ୍ଟରରେ ଯୋଉ ମସାଜଟା ଦିଆଯାଏ ସେଇଟା ଆମ ଶରୀର ପାଇଁ ଭଲ ନା ନାଇଁ ଘରେ ଯୋଉ ମସାଜଟା ଆମେ କରିପାରିବା ସେଇଟା ଭଲ, ଏବଂ କୋଉ ଟେକ୍ନିକରେ ଆମେ ଘରେ ମସାଜ କରିବା ଉଚିତ?
ମୁଁ ଯେତେ ସବୁ ସ୍ପା ମୁଁ ଯେତେ ଦେଖିଛି, ଆମେ ଭୁବନେଶ୍ୱରକୁ ଯିବା, ଓଡ଼ିଶାକୁ ଯିବା, କାହିଁକିନା ଜେନେରାଲାଇଜ୍ କରିବାନି, ବହୁତ ସ୍ପା ବହୁତ ଜାଗାରେ ଭଲ ମେଣ୍ଟେନ୍ କରିଛନ୍ତି। ଭୁବନେଶ୍ୱରରେ ମୁଁ ଯେତେ ବି ବର୍ଷେ ଆଗରୁ ମୁଁ ଦେଖୁଥିଲି କି ପୁରା close room, they are not using good oils. Secondly, is expensive. ତା ସାଙ୍ଗରେ ସାଙ୍ଗରେ କି ଆପଣ ଗୋଟେ କ୍ଲୋଜ୍ ରୁମ୍ ରହିକି ଜଣେ ମାସାଜ କରିବ and they use this all different type of oils. ସେମାନେ କେବେ ବି କୌଣସି ମାସାଜ ଇଏରେ ଆପଣ ସୋରିଷ ତେଲ ପାଇବେନି। ଘରେ ହେଲେ କ'ଣ ହେବ ନା, ଆପଣ ଖୋଲା ବଡ଼ିକୁ ପୁରା ଓପନ୍ କରିକି ତାକୁ ଯୋଉଠି ପାଣି ଇଏ କରିକି ନିଜ ଲୋକ, ଏବେ ବହୁତ ୟୁରୋପରେ କ'ଣ ହେଇଛି, ଏବେ ଫ୍ରେଣ୍ଡରେ ଫ୍ରେଣ୍ଡ ଫ୍ରେଣ୍ଡ ତାଙ୍କର ଗୋଟେ ଆପ୍ ବନେଇଛନ୍ତି, ତୁ ମୋତେ ମାସାଜ କରିବୁ, ମୁଁ ତୋତେ ମାସାଜ କରିବି। Save the money and times and in the home and naturally, biologically very interesting. ତ ଆମ ଘର ଭିତରେ ମାସାଜ କରିବାଟା ଆଉ ଘର ଲୋକ ଜଣେ ମାସାଜ କରିବ, it's a good feeling.
Newborn baby, pregnant women, ତା ସହିତ ଯେଉଁମାନେ ସିନିୟର ସିଟିଜେନ୍ କିମ୍ବା ଗ୍ରୋଇଂ ବେବି, ତ ଏମାନଙ୍କ ପାଇଁ ମାନେ ମସାଜ କେତେ ଜରୁରୀ ଏବଂ ରେଗୁଲାର ବେସିସ୍ରେ ଏମାନେ ମସାଜ କରିବା ଦ୍ୱାରା ବେଟର ବେନିଫିଟ୍ ପାଇବେ ନା ନାଇଁ ଅପସନାଲି ଆମେ କେବେ କେବେ କରିବା ଉଚିତ?
ନା, ଏମାନଙ୍କୁ ରେଗୁଲାର କରିବା ଦରକାର, କାହିଁକି ନା ଫିଜିକାଲ ବେନିଫିଟ୍ ରହିବ, ଫିଜିଓଲୋଜିକାଲ ବେନିଫିଟ୍ ରହିବ, ସାଇକୋଲୋଜିକାଲ ବେନିଫିଟ୍ ରହିବ। ପ୍ରେଗନେଣ୍ଟ ଓମେନ୍ ଦେଖନ୍ତୁ, ଆମ ହାର୍ଟଟା ଏଠି ଅଛି ଆଉ ପ୍ରେଗନେଣ୍ଟ ଓମେନ୍କୁ ବ୍ଲଡ଼ ସାର୍କୁଲେସନ୍ ଦରକାର, ବେବି ଭିତରେ ଅଛି। ତେଣୁ ଗୋଡ଼ରେ ତାଙ୍କୁ ମାଲିସ କରିବା ପାଇଁ ଭଲ, ମାନେ ପାଦ ଆଣ୍ଠୁରୁ ତଳ ପର୍ଯ୍ୟନ୍ତ ରେଗୁଲାର ମାସାଜ କଲେ ବ୍ଲଡ଼ ସାର୍କୁଲେସନ୍ ଭଲ ହେବ। ଯେଉଁ ବି ସିଏ ପ୍ରେଗନେଣ୍ଟ ଓମେନ୍ ଖାଦ୍ୟ ଖାଉଛନ୍ତି, ପ୍ରପର ୱେରେ ପହଞ୍ଚିବ। ମାସାଜର ଅର୍ଥ ତ ଏଇ, ଆମ ଶରୀରର କଣ କଣକୁ ଅକ୍ସିଜେନ୍ ପହଞ୍ଚେଇବ, କଣ କଣକୁ ନ୍ୟୁଟ୍ରିସନ୍ ପହଞ୍ଚେଇବ ଆଉ କଣ କଣରୁ ଅଳିଆ ଜିନିଷ ବାହାରି ଦେବ। ମେକାନିକାଲ ଷ୍ଟିମୁଲେସନ୍ ହେଉଛି। ତେଣୁ ପ୍ରେଗନେଣ୍ଟ ଓମେନ୍କୁ ଗୋଡ଼ ମାସାଜ କରିବା ଦରକାର। ନ୍ୟୁ ଜାପାନ ଯିବେ, ଜାପାନରେ ଏବେ ବି ଫ୍ୟାମିଲି, ଏଭ୍ରି ଫ୍ୟାମିଲି ତାଙ୍କୁ ଗ୍ରୋଇଂ ଯେଉଁ ନ୍ୟୁଲି ବର୍ନ ବେବିକୁ ସୋରିଷ ତେଲ ମାସାଜ କରନ୍ତି।
ସାର୍, ସେତେବେଳେ କାଳରେ ସୋରିଷ ତେଲ ମସାଜ ଦଉଥିଲେ, କିନ୍ତୁ ଏବେ କହୁଛନ୍ତି ସୋରିଷ ତେଲ ଦେଲେ କଳା ପଡ଼ିଯିବ, ସେଥିପାଇଁ ସେମାନେ ବିଭିନ୍ନ ମାର୍କେଟରୁ ଆଣିକି ପ୍ରଡକ୍ଟ ୟୁଜ୍ କରୁଛନ୍ତି।
ମାର୍କେଟରୁ କ'ଣ ଆଣୁଛନ୍ତି ମୂର୍ଖ ଲୋକ ଗୁଡ଼ା। ମାର୍କେଟରୁ ଯୋଉ ମୁଁ ଏଇଥିପାଇଁ ମୂର୍ଖ କହୁଛି କି ସେ ଟିକେ ଯଦି ତାଙ୍କ ସାଇନ୍ସ, ଟିକେ ଯଦି ସାଇନ୍ସର ବି ଟିକେ ଭାବିବେ, ଜାଣିପାରିବେ ଲୋସନ ଗୁଡ଼ା କ'ଣ। ଆପଣ ତାଙ୍କ ନିଜେ ସ୍କିନ୍ ଲଗେଇ ଗୋଟେ ମାଇକ୍ରୋସ୍କୋପ ଦେଖୁନାହାନ୍ତି, ହୋଲ୍ସ ଗୁଡ଼ା ପୁରା କ୍ଲୋଜ୍ ହେଇଯାଉଛି ଆଉ ହୋଲ୍ସ ଗୁଡ଼ା ଆମ ସ୍କିନ୍ର ଯେଉଁ ପୋର୍ସ ଗୁଡ଼ା ଓପନ୍ ହେବା କରିବା। ଜାପାନରେ କାହିଁକି ଏତେ ବି ଆଡଭାନ୍ସ କଣ୍ଟ୍ରି, ଏବେ ବି ସୋରିଷ ତେଲ ମାସାଜ କରୁଛନ୍ତି। କୌଣସି ଜାପାନ ଫ୍ୟାମିଲିରେ ମସଲା ଲୋସନ କିଣନ୍ତିନି।
ମାନେ ଆପଣ କହୁଛନ୍ତି ବେବିଙ୍କୁ, ଯୋଉ ନ୍ୟୁବର୍ନ ବେବିଙ୍କୁ ସୋରିଷ ତେଲଟା ଓକେ ସାର୍, ଟାଇମିଂ, କାହିଁକି ନା ଆମେ ଦେଖୁଛନ୍ତି ଛୋଟବେଳେ ଯୋଉ ପିଲାଙ୍କୁ ମସାଜ ଦିଆଯାଏ, ତାକୁ ମା ମାନେ ସେତେବେଳେ କାଳରେ ବିଶେଷ କରି ଗାଁ ଗହଳି ମାନଙ୍କରେ ଆମେ ଦେଖୁଛୁ ସୂର୍ଯ୍ୟ କିରଣ, ଯୋଉ ସକାଳର ସୂର୍ଯ୍ୟ କିରଣ ସମୟରେ ତାଙ୍କୁ ରସୁଣ ସହିତ ସୋରିଷ ତେଲ ଫୁଟେଇକି ତାଙ୍କୁ ମସାଜ ଦିଅନ୍ତି, ତାଙ୍କୁ ହୋଲ୍ ବଡି ମସାଜ ଦିଆଯାଏ।
ସୋରିଷ ତେଲରେ ମାସାଜ କରନ୍ତୁ।
ତ ଏଇଟା ବେଟର ବେନିଫିଟ୍ ଦିଏ ସକାଳ ଟାଇମଟା ନା କୋଉ ଟାଇମଟା ବେଟର?
ଇନ୍ ଜେନେରାଲି ଯେତେବେଳେ ବି କରିପାରିବେ, ଦେଖିବେ ଯେତେବେଳେ ମାସାଜ କରିବେ ଛୋଟ ପିଲାକୁ, ନ୍ୟୁ ବର୍ନ ବେବିକୁ, ତାପରେ ସେ ପରିସ୍ରା କରିଦେବ।
ହଁ ହଁ ଏକ୍ଜାକ୍ଟଲି।
ଜେନେରାଲି ହୁଏ। କାହିଁକି ନା ତା ଅର୍ଥ ହେଲା, ମୁଁ ଏଇଥିପାଇଁ ଏକ୍ଜାମ୍ପଲଟା ଦଉଛି, ହୁଏ ବି। ତ ପରିସ୍ରାଟା କ'ଣ? ଏଇଟା ଗୋଟେ ଅନୱାଣ୍ଟେଡ୍ ଲିକ୍ୱିଡଟା ଆମେ ବାହାରିବା ଦରକାର। ତା ସାଙ୍ଗରେ ମାସାଜ କରିବାର ବେବିର ପରିସ୍ରା ଆଉ ବିନା ମାସାଜ କରିବ ବେବି ପରିସ୍ରା ଅଲଗା। ଏଠି ପରିସ୍ରାଟା ସାଙ୍ଗରେ ଆହୁରି ୱେଷ୍ଟ ଗୁଡ଼ା ଅଛି। ତେଣୁ ଆମ ଶରୀରରେ କହିଲା ପହଞ୍ଚିଗଲା, ତାକୁ ବାହାରି ଯାଉ। ତେଣୁ ମାସାଜର ବିଗ୍, ତେଣୁ ତ ଜାପାନରେ ଏବେ ବି ତାଙ୍କର ଟ୍ରାଡିସନାଲ ଅଛି କି ସେତେବେଳେ ମାସାଜ କରିବେ। ସେଇଥିପାଇଁ ମାସାଜ ପରେ ଛୋଟ ପିଲାଟା ପରିସ୍ରା କରିଦିଏ। ଆଉ ବଡ଼ ପିଲାମାନେ ବଡ଼ ପିଲାମାନେ, ହଁ, ଶୋଇ ବି ପଡ଼ନ୍ତି।
ଆଉ ଶୋଇ ବି ପଡନ୍ତି ମସାଜ।
ତେଣୁ ଆମକୁ ବି କେହି ଯେତେବେଳେ ମାସାଜ କରିବ, ତାପରେ ଆମକୁ ପରିସ୍ରା ଲାଗିବ। ମାନେ ଆମ ବଡିରୁ ସବୁ ଅନୱାଣ୍ଟେଡ ଜିନିଷ ଗୁଡ଼ା ବଡିରୁ ବାହାରି ଯାଉଛି।
ସେ ବୟସ ହେଲେ ସାଧାରଣତଃ ବୟସ୍କ ଲୋକଙ୍କୁ ନିଦ ହୁଏନି, ମାନେ ଓଲ୍ଡ ଏଜ୍ ଲୋକଙ୍କୁ ସାଧାରଣତଃ ହଁ, ତାଙ୍କୁ ନିଦ ହୁଏନି।
ବ୍ଲଡ ଫ୍ଲୋଟା କମିଯାଏ।
ଯୋଉମାନେ 60 ଏବଭ ହେଲା ପରେ ଆମେ କେବେ ରାତିରେ ନିଦ ମେଡିସିନ ବି ସେମାନେ ଖାଆନ୍ତି। ତ ସେମାନଙ୍କୁ ମସାଜ ଜରୁରୀ କି ସେମାନଙ୍କୁ ମସାଜ ହେବା ଦ୍ୱାରା ଗୋଟେ କମ୍ପ୍ଲିଟଲି ନିଦରେ ସେମାନେ ଶୋଇପାରିବେ?
ଆରାମରେ। ସିନିୟର ସିଟିଜେନମାନଙ୍କର ବ୍ଲଡ ଫ୍ଲୋ କମିଯାଏ। ବ୍ଲଡ ଫ୍ଲୋଟା କମିଗଲା ମାନେ ଆମର ବଡିର ଯେଉଁଟା କହୁଛି ଇମ୍ପୋର୍ଟ ଏକ୍ସପୋର୍ଟ ଟ୍ରାନ୍ସପୋର୍ଟଟା ହେଇପାରେନି ବଡି ଭିତରେ। ଆଉ ମାସାଜଟା କ'ଣ? ମାସାଜର ଅନ୍ୟ ନାମ ହେଲା ବ୍ଲଡ ସାର୍କୁଲେସନ। ମାସାଜର ଅନ୍ୟ ନାମ ହେଲା ଆପଣ ମେକାନିକାଲ ସପୋର୍ଟ କରୁଛନ୍ତି ବଡିରୁ କିଛି ଜିନିଷ ବାହାର କରିବା ପାଇଁ ଆଉ ବଡିରୁ ଭଲ ଭଲ ଜିନିଷ, ଖାଦ୍ୟ, ଅକ୍ସିଜେନ ପହଞ୍ଚାଇବା ପାଇଁ। ଆଉ ସେଇଟା ତାଙ୍କ ପାଖକୁ ଗଲେ ତମେ ସେମାନେ ଗ୍ଲୋ କରିବେ, ତାଙ୍କ ଚେହେରାରେ ଚେଞ୍ଜେସ୍ ହେବ। ତାଙ୍କ ଯେଉଁ ଚେହେରା ଟିକେ ସ୍କିନ୍ ସାଗିଂ ବି ଥାଏ, ତାଙ୍କ ଚେହେରା ଟିକେ ଆପଣ ଓନ୍ଲି ମାସାଜ ଇନ୍ ଅଏଲ୍, କୌଣସି ଲୋସନ ନାହିଁ, କୌଣସି କିଏ ରେକମେଣ୍ଡ କରିଦେଲା ନୁହଁ, କେବେ ନୁହଁ। ସେ ଗୋଟେ କେମିକାଲ ଗୁଡ଼ା ପଛରେ ଟିକେ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। ସେ ଗୋଟେ ଗୋଟେ ଦୁଇଟା କେମିକାଲ ଆଟଲିଷ୍ଟ ଗୁଗୁଲ କରନ୍ତୁ, ଜାଣିପାରିବେ।
ଓକେ, ହେୟାର ଫଲ୍ ଆଜିକା ଡେଟ୍ରେ ବହୁତ ଗୋଟେ ବଡ଼ କାରଣ ଏବଂ ଯେଉଁ ଗ୍ରେ ହେୟାର ବା ପାଚିଲା ଚୁଟି ଗୋଟେ ବଡ଼ କାରଣ। କମ୍ ଏଜ୍ରୁ ବହୁତ ଲୋକଙ୍କର ହେୟାର ଫଲ୍ ହେଉଛି ଏବଂ ଏତେ ସାଂଘାତିକ, ସେ ବହୁତ ଗୁଡ଼େ ପ୍ରଡକ୍ଟ ଆଣିକି ବ୍ୟବହାର କରୁଛନ୍ତି।
କରୁନି, ସେ ଜାଣି ଶୁଣି ହେୟାର ଫଲ୍ କରୁଛନ୍ତି।
ଓକେ, ତ ସାର୍, ସେଥିପାଇଁ ମାନେ ହେୟାର ଫଲ୍ ନ ହେବା ପାଇଁ ବା ମାନେ ସାଇନିଂ ହେୟାର ପାଇଁ ବା ଭଲ ଗ୍ରୋଥ୍ ହେୟାର ପାଇଁ ମସାଜ କେତେ ଜରୁରୀ ଏବଂ କେଉଁ ମସାଜ ଆବଶ୍ୟକ?
ମାସାଜ ପୂର୍ବରୁ କହିବା ପାଇଁ ଚାହୁଁଛି, ସବୁ ହେୟାର ପ୍ରଡକ୍ଟର ଯେତେ ବି ଲିକ୍ୱିଡ଼ ଅଛି କିଣନ୍ତୁନି, କିଛି ଦରକାର ନୁହଁ। କୌଣସି ମାସାଜ ପ୍ରଡକ୍ଟ ୟୁଜ୍ କରନ୍ତୁନି। ସେକେଣ୍ଡ ହେଲା ଜଡ଼ା ତେଲ କୁହନ୍ତି, ଯୋଉଟା ଗ୍ରୀନ୍ ଦେଖାଯାଏ, ଗ୍ରୀନ୍ ଦେଖାଯାଏ।
ହୁଁ ହୁଁ ଜଡ଼ା ତେଲ। ଟିକେ ଅଠାଳିଆ ଟାଇପ୍ର ଥାଏ।
ଅଠାଳିଆ ଥାଏ। ସେ ଜଡ଼ା ତେଲ ସାଙ୍ଗରେ ନିମ୍ବ ତେଲ। ମୁଁ ତ ଲଗେଇଛି।
ହଁ ହଁ ହଁ
ତ ତାପରେ ଆପଣ ମାସାଜ କରିଦେବେ, ଦେଖିବେ ଜେଲ୍ ଲଗେଇଲେ ଭଳିଆ ଲାଗିବ।
ହୁଁ ହୁଁ ହୁଁ
50-40, 30-40 ରେସିଓରେ ମିଶେଇକି ମାସାଜ କରିଦେବେ। ସନ୍ଧ୍ୟାବେଳେ ମାସାଜ କରିଦେବେ। ତାପରେ ପୋଛିବେନି କୋଉଠି, ଟାୱେଲ ଫାୱେଲ କିଛି ପୋଛିବେନି। ନେକ୍ସଟ ଡେ ଦେଖିବେ, ତାପରେ 3-4 ଦିନ ପର୍ଯ୍ୟନ୍ତ ଦେଖିବେ ଆପଣଙ୍କର ମାନେ ତାର ଯଦି ଦେଖିବେ ମାଇକ୍ରୋସ୍କୋପି କିମ୍ବା ତାର ଇମେଜ ଆନାଲିସିସ୍ ଷ୍ଟ୍ରକ୍ଚର ଦେଖିବେ, ସେଇ ଯେଉଁ କାଷ୍ଟର ଅଏଲଟା ନିମ୍ବ ତେଲଟାକୁ ସାଙ୍ଗରେ ନେଇକି ହେୟାର ଫଲିକୁଲକୁ ନେଇଯିବ। ଆଉ ସେଇଟା ଯେତେ ବି ଆପଣଙ୍କର ଇନଫ୍ଲାମେସନ୍ସ ଥିବ, ଯେତେ ବି, ଆକ୍ଚୁଆଲି କ'ଣ ହୁଏ ନା, ଚୁଟି ତଳଟା is interesting. ସେ ଯେତେ ଲିଭର କିଡନୀ କ୍ଲିନ୍ ହେଲେ ବି କିଛି ଅଳିଆ ପହଞ୍ଚିଯାଏ। ତାକୁ ରେଗୁଲାର ସଫା ଦରକାର, ସପ୍ତାହରେ ଥରେ ସଫା ଦରକାର। ତେଣୁ ସପ୍ତାହରେ ଥରେ ଜଡ଼ା ତେଲ ସାଙ୍ଗେ ନିମ୍ବ ତେଲ ଭଲ କି ଲଗାନ୍ତୁ। ଯେମିତି ଅଠାଳିଆ କହୁଛନ୍ତି, ପୁରା ଲାଗିବ ଜେଲ୍ ଲଗେଇଛି ମୁଁ। ସପ୍ତାହରେ ଥରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଚୁଟି ବି ଠିକ୍ ରହିବ, ଚୁଟି ରିଗ୍ରୋ ବି ହେବ, କ୍ଲିନ୍ ବି ହେବ, ମସ୍ତିଷ୍କ ପାଇଁ ଭଲ, ଖୁସି ଲାଗିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ଗୁଡ଼ିଏ କଥା ମୁଁ ଜାଣିବାକୁ ପାଇଲି ସ୍ପେଶାଲି ଏବଂ ଯେଉଁ ଦର୍ଶକ ଆମର ଦେଖୁଥିଲେ ସେମାନେ ମଧ୍ୟ ଜାଣିବାକୁ ପାଇଲେ। ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ତେବେ ସମୟ ସରିଛି, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଏପିସୋଡରେ ଆଉ କିଛି ଇଣ୍ଟରେଷ୍ଟିଂ ନୂଆ ଟପିକ୍ ସହିତ ଡାକ୍ତର ଶିବାଶିଷ ଗିରିଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।